Hello guys, good evening, welcome back to our new vlog. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେମାନେ ବି ଏଇଠି ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆମ ପଛରେ କିଏ ଅଛି, ଆପଣମାନେ ତ ୟାକୁ ଚିହ୍ନିଥିବେ, ହେଉଛି ମିଷ୍ଟର ବାଙ୍ଗୁରୁ। ତ ସେ ବର୍ତ୍ତମାନ ସ୍କୁଲରୁ ଆସିକି ହେଉଛି ମାନେ କି ଭୁଲେବମ୍ ଡ୍ରେସ୍ ପିନ୍ଧି ସାରିଛନ୍ତି। କ'ଣ କହିବେ ତାଙ୍କଠୁ ଶୁଣିବା, ଆସନ୍ତୁ। ବାଙ୍ଗୁରୁ, କିଛି କୁହନ୍ତୁ, କୁଆଡ଼େ ଯାଇଥିଲେ?
ଏଇ ଯୋଉ ଝାଡ଼ା ଫେରିକି ଆସିନି।
କେଇଠି ଝାଡ଼ା ଫେରିଲୁ?
ପାଇଖାନା ଝାଡ଼ା ଫେରିକି ଆଇନି, ସେ ଆସନ୍ତି କି ଖାଇନି। ତାପରେ ଡ୍ରେସ୍ ଫ୍ରେସ୍ ଫେର ଫେରି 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 କରିକି ଆଇନି ମୁଁ ଭିଡ଼ିଓ କରତେ।
ହଉ, ତ ଆମ ଛେଳିମାନେ ସେପଟେ ରାବ ଦଉଛନ୍ତି, କାହିଁକିନା ସନ୍ଧ୍ୟା ହେଇଗଲାଣି, ତ ସେମାନଙ୍କୁ ଶୀତ ଲାଗିଲାଣି, ମଶା ଖାଇଲାଣି, ତ ଯିବେ ସେ ପାଇଁ ସେମାନେ ବ୍ୟାକଗ୍ରାଉଣ୍ଡ ନଏଜ୍ଟା ବେଶୀ ହେଉଛି ଏକ୍ସପ୍ଲେଟ୍ କରିଦେଉଛନ୍ତି। ତ ହେଉଛି କି ସନା, ଚାଲନ୍ତୁ ଆମ ଭାଇ ପାଖକୁ ଯିବା, ଠିକ ଅଛି। ମୋ ଭାଇ ସେଠି ବସିଛି ପାଠ ପଢିବା ପାଇଁ, ଆମ ଭିଲେଜ ଗାର୍ଲ ସନିତା ନା। ଭାଇ, କିସ ପଢୁଛୁ ବେ ଭାଇ? ଭାଇ ଆକ୍ଚୁଆଲି ମୋ ଉପରେ ରାଗିଛି ପଢୁଛୁ। ଭାଇ, ଟିକେ ବ୍ଲଗର ମାନଙ୍କୁ କିଛି କହ। ଆ ଭାଇ ରାଗିଛି, ଆଉ କିଛି କହ। ବାଙ୍ଗୁରୁ, ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ। ତୁ ପଛକୁ ଯାଉ ଟିକେ। ହଁ ବେ, ତୋ ସ୍କୁଲ ସେଠି ଅଛି। ତୋ ସ୍କୁଲ ଆଜି କିସ ପଢା ହେଲା କହ।
ଆଜି ବହି ପଢା ହେଲା।
ହଁ, କି ବହିଟା ପଢା ହେଲା?
ହିନ୍ଦୀ, ଓଡ଼ିଆ ଭାଷା ଆଉ ଭାଷା ବହି ଆଉ ଇଂଲିଶ, ଏଇ ହସ୍ତାକ୍ଷର ଗୋଟେ କାଲି ନେମି।
ଓଡ଼ିଆ ଭାଷା। ତୁ ମାଡ଼ ଖାଇଛୁ ସ୍କୁଲ?
ତୁ କେତେ ଛାଡ଼ିଛୁ ଏଟା?
ଏ ଆମ କଟି ବସିଛନ୍ତି ଏଠି, ଦେଖନ୍ତୁ କେମିତି ବାହାରିକି। ମୋ ବାପା କୁକୁଡ଼ା ନେଇକି ଯାଇଛନ୍ତି, ତା କତିକି ଦେଖିବେ, ତାର ରିଆକ୍ସନ ଟା ଦେଖିବା। ହେଇ ଆସ୍ତେ ଆସ୍ତେ, ହେଇ ହେଇ ହେଇ, ଯେତେ ଯେତେ ପାଖକୁ ଯିବ ସେ ସେତେ ସେତେ ରିଆକ୍ଟ କରିବ, କାରଣ ସେ ଡାଇରେକ୍ଟଲି ନୁହେଁ, ଇନଭର୍ସଲି ପ୍ରପୋର୍ସନାଲ ଟୁ କୁକୁଡ଼ା।
ଖାଇଛି କାହିଁ?
ଇଏ ଖାଇନି।
କିଛି ନାହିଁ ତା ପେଟରେ, ଖାଲି ପାଣିଆ।
ପାଣି ହିଁ ପାଣି। ମୋ ଭାଇ କେମିତି କୁକୁଡ଼ା ଦେହରୁ ଟାଙ୍କି ବାଜେ। ମୋ ଭାଇ ହେଲା କୁକୁଡ଼ା କନ୍ୟା। ଭାଇ ଟାଙ୍କିରେ କୁକୁଡ଼ା ବାଛୁଛି ନା କୁକୁଡ଼ା ଟାଙ୍କି ବାଛୁଛି? ମା ଚାହା କେତେ ମାନେ ଭାଇ କିସ ବେ ଏ ତ ଅସ୍କରା କେନେ ଭାଇ। ଇଏ ଗୋଟେ ବଇଜେ ନାଗିନ। ମୋ ବାପା ସେଠି କୁକୁଡ଼ା ମାନଙ୍କୁ ହେଇ ଦେଖିପାରୁଥିବେ। ଆମ ଘରର ହାଲଚାଲ କିଛି ଏମିତି। ମୁଁ ଏଇଠି ବସିଛି, ଆଉ କଣ କର, ଏମିତି ବସି କେମିତି ଦେଖନ୍ତୁ। ଏ କେମିତି ମୋବାଇଲ ମାନେ କି ଦେଖିକି ମୁଣ୍ଡ କୁଣ୍ଡଉଛି।
ପରିସ୍ଥିତି ଏମିତି ହେଲା ହବ।
ଭୟାନକ। ଚାଉଳ ଦେଇଦେଲେ କୁକୁଡ଼ା ମାନେ ଖାଉଛନ୍ତି, ଏଇ ଦେଖିପାରୁଥିବେ। ଆମ ଷଣ୍ଡାକୁ ସମସ୍ତେ ଭଲ ପାଆନ୍ତି, କାରଣ ସେ ଅଣ୍ଡା ଦେବାର ହେଲ୍ପ କରୁଛି, ବୁଝିପାରୁଛନ୍ତି ନା? ଇଏ ଖାଲି ମୁଣ୍ଡ ଖାଙ୍କୁଛି, ମୁଁ ଏଠି ମୋବାଇଲ ଦେଖିଛି। କି ପରିସ୍ଥିତି ଆପଣ ବୁଝିପାରୁଥିବେ। ଡ୍ରେସିଂ ଟେବୁଲ ଏଟା ହଉଛି ମଡର୍ନ ଷ୍ଟାଇଲ, ବୁଝୁଛନ୍ତି? ସିଏ ଆକ୍ଚୁଆଲି ଆଗ ଅପେକ୍ଷା ଟିକେ ଗୋରା ଦେଖାଯାଉଛି, କାରଣ ଖରା ପଡିଛି। କଥାଟା ସମଝା କରୋ ଲୋଗୋ। ଯାଇଛି ଆ କୁକୁଡ଼ା କତିକି ଅଣ୍ଡା ଦେଖିତେ। ଭାଇ, ସେ କୁକୁଡ଼ାର ନାଁ କଣ କହିଲୁ ଭାଇ? ଓ ଭାଇ, ତା ଟ୍ୟାଙ୍କି ସଫା କରୁଛି, ଟ୍ୟାଙ୍କି ସଫା କରୁଛି। ଚାଲନ୍ତୁ ଭିଡିଓଟିକୁ ଏଇଠି ଏଣ୍ଡ କରିବା, because ଆଉ କିଛି ମୋର କହିବା ପାଇଁ ନାହିଁ। ରହିଲି, ଜୟ ଜଗନ୍ନାଥ।